ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର। ଆଜି ଆମେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ସେ ପ୍ରସଙ୍ଗର ଶୀର୍ଷକ ହେଉଛି ଧନ ସଞ୍ଚୟର ନିଶା। କ'ଣ ନା ଧନ ସଞ୍ଚୟର ନିଶା। ଆଜିର ସମୟରେ ଏ ଶେଷ ପିଢ଼ିର ମଣିଷ ସମାଜକୁ ଏ ଧନ ସଞ୍ଚୟ କରିବାର ନିଶାଟା ଆସିଯାଇଛି। କଳେ ବଳେ କୌଶଳେ, ଯେଣ ତେଣ ପ୍ରକାରେଣ, ଯେମିତି ବି ହେଉନା କାହିଁକି ପଇସା ଆସିବାର ଅଛି। ଆମ ଦେଶରେ ତ ଟଙ୍କା ପଇସାକୁ ପୂଜା କରନ୍ତି, ପୂଜା ବି କରନ୍ତି। ଲକ୍ଷ୍ମୀ, ଧନ ଦେବତା, ଲୋକମାନେ ବହୁତ ମାନନ୍ତି ପଇସା। ତ ଲେଖାଯାଉଛି ଆଜିର ପ୍ରସଙ୍ଗରେ ଆମେ ଦେଖିବା ଧନ ସଞ୍ଚୟର ନିଶା। ଗୋଟେ ପଦ ପଢ଼ିବା, ଲୂକ ତାର 12 ପର୍ବ 15 ପଦ। ପୁଣି ସେ ସେମାନଙ୍କୁ କହିଲେ, ସାବଧାନ, ସମସ୍ତ ପ୍ରକାର ଲୋଭରୁ ଆପଣ ଆପଣଙ୍କୁ ଦୂରରେ ରଖ, କାରଣ ଜଣେ ଲୋକର ଜୀବନ ତାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ଏ ଧନ ସଞ୍ଚୟ ନିଶା ଥିବା ଲୋକମାନେ କହିବା ପାଇଁ ଚାହେଁ ଯେ ଜଣେ ଲୋକର ଜୀବନ ତାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ଧନ ଅଧିକା ଅଛି ବୋଲି ଶାନ୍ତିରେ ଥିବ ସେମିତି ନାହିଁ। ଧନ ଅଧିକା ଅଛି ବୋଲି ସୁରକ୍ଷିତ ଥିବ ତାହା ନୁହେଁ। ଧନ ଅଧିକା ଅଛି ବୋଲି ବେଶୀ ବର୍ଷ ବଞ୍ଚିବ ବୋଲି ଗ୍ୟାରେଣ୍ଟି ନାହିଁ। ସାବଧାନ। ଏ ଧନର ନିଶା ଆମମାନଙ୍କୁ ଏତେ କୃପଣ କରିଦେଇଛି ଯେ ଆମେ ଅନ୍ୟର ଆବଶ୍ୟକତା ମଧ୍ୟ ଦେଖୁନାହୁଁ, ପରର ଧନ ହରଣ କରିବା ପାଇଁ ମଧ୍ୟ ପଛାଉନ। ଲୋକମାନେ ଖାଇବା ପିଇବା ଛାଡ଼ି ପଇସା ପଇସା। ଗୋଟେ ସମୟ ଥିବ ଲୋକ ପାଖରେ କେବଳ ପଇସା ଥିବ, ଆହୁରି କେହି ନଥିବେ। କାରଣ ପଇସା ଉପାର୍ଜନ କରିବା ପଛରେ ଯାଇକି ସ୍ତ୍ରୀର ଯତ୍ନ ନେଉନାହିଁ, ପଇସା ପଛରେ ଯାଇକି ପିଲାର ଯତ୍ନ ନେଉନାହିଁ, ପଇସା ପଛରେ ଯାଇକି ପ୍ରଭୁଙ୍କ ପାଖରେ ଆସୁନାହିଁ। ଖାଲି ପଇସା। ଧନ ସଞ୍ଚୟର ନିଶା ଏବେ ଲୋକମାନଙ୍କୁ ଘାରିଛି। ଏ କୋଉଠୁ କନସେପ୍ଟ ଆସିଲା କିଏ ଜାଣେ ଯେ ଲୋକମାନେ ଭାବୁଛନ୍ତି ଧନ ହିଁ ସବୁ କିଛି, ଧନ ଥିଲେ ସବୁ ହବ। ଏଇଟା ଲୋକ ଭାବୁଛନ୍ତି, ଏଇଟା ଲୋକର ଚିନ୍ତାର ସାର। ଆଜ୍ଞା ଧନ ଥିଲେ ହବ, ଆଜ୍ଞା ଆଗ ଧନ କମାଇବା ଆଜ୍ଞା। ସେଥିପାଇଁ ଆଜିକାଲିର ସମୟରେ ଲୋକମାନେ ଶିକ୍ଷା ପାଇଁ ଆହୁରି ଗୁରୁତ୍ୱ ଦେଉନାହାନ୍ତି। ଯେତେ ଶୀଘ୍ର ପାଠ ପଢ଼ିବ ପଇସା ଉପାର୍ଜନ କରିବ, କୋଉଠି ବିଜନେସ୍ କଲେ ପଇସା ବେଶୀ ଆସିବ, କ'ଣ କଲେ ପଇସା ବେଶୀ ଆସିବ, କ'ଣ କଲେ ଅଳ୍ପ ସମୟରେ ପଇସା ଆସିବ, ମୋର ପୁଅର ବାହାଘର କୋଉଠି କଲେ ମୋତେ ପଇସା। ଆଜିକାଲିର ବାହାଘର ବି ପଇସାକୁ ଧରିକି ଏକା। ସେ ଝିଅର ଗୁଣ ମଧୁର ଥାଉ କି ନାହିଁ ଯାଇ ଆସେ ନାହିଁ, ପଇସା କେତେ ମିଳିବ, ଟଙ୍କା ପଇସା ଉପରେ ସବୁ କାରବାର। କାରଣ ଲୋକ ଭାବୁଛନ୍ତି ପଇସା ହିଁ ସବୁ କିଛି। ବାଇବଲରେ ଲେଖାଯାଉଛି ଯାକୁବ ତାର 5 ପର୍ବ ତାର 3 ପଦରେ, ପୁଣି ତୁମମାନଙ୍କ ସୁନା ଓ ରୂପାରେ କଳଙ୍କ ଲାଗିଲାଣି, ସେଥିର କଳଙ୍କ ତୁମମାନଙ୍କ ବିରୁଦ୍ଧରେ ସାକ୍ଷ୍ୟ ଦେବ, ପୁଣି ଅଗ୍ନି ପରି ତୁମମାନଙ୍କ ମାଂସ ଗ୍ରାସ କରିବ। ଏ ଶେଷ କାଳରେ ତୁମମାନେ ଧନ ସଞ୍ଚୟ କରିଅଛ। ଧନ ସଞ୍ଚୟ କରିବାର ଗୋଟେ ସମୟ ଥିଲା, ଲେଖୁଛନ୍ତି ତୁମେ ଶେଷ କାଳରେ ଧନ ସଞ୍ଚୟ କରୁଛ। ଏଇଟା କ'ଣ କରିବ? ଅଗ୍ନି ପରି ଆମର ମାଂସକୁ ଗ୍ରାସ କରିବ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ। ଏ ଶେଷ କାଳରେ ଲୋକମାନଙ୍କୁ ଧନର ନିଶା ଘାରିଛି, ଧନର ପ୍ରେମ ଘାରିଛି, ଧନ ସଞ୍ଚୟର ନିଶା ବଢ଼ି ଚାଲିଛି। ଲୋକ ଭାବୁଛନ୍ତି ଧନ ହିଁ ସବୁ କିଛି, କିନ୍ତୁ ଆମେ ଜାଣୁ ପ୍ରିୟ ଭାଇ ଭଉଣୀମାନେ, ଧନ ହିଁ ନାଟର ଗୋବର୍ଦ୍ଧନ, ଧନ ହିଁ ନାଟର ଗୋବର୍ଦ୍ଧନ। ଆଜି ମଣ୍ଡଳୀରେ ଯେଉଁ ସମସ୍ୟା ଧନ, ପ୍ରଚାରକମାନେ ପଥଭ୍ରଷ୍ଟ ହେବା ପଛରେ ଧନ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମ ବା କଳହର କାରଣ ଧନ। ଏ ରାଜନୀତି କରିବା ଲୋକମାନେ ଦେଶ ସେବା କରୁଛନ୍ତି କି? ଦେଶ ସେବା କରିବା ଲୋକମାନଙ୍କ ପାଇଁ ପଇସା ଦରକାର ନାହିଁ। ଆମର ପୂର୍ବ ପିଢ଼ିର ଲୋକମାନେ ଯେଉଁମାନେ ଦେଶ ସେବା କଲେ ପଇସା ପଛରେ ଯାଇନାହାନ୍ତି। ଏବେ ଦେଶ ବଞ୍ଚାଇବାକୁ ଯାଇ ଦେଶ ବିକି ଦେଉଛନ୍ତି ଲୋକମାନେ, କାରଣ ଏମାନଙ୍କର ମୂଳ ଉଦ୍ଦେଶ୍ୟ ପଇସା, କେବଳ ପଇସା। ସେ ସମାଜ ସେବା କରିବା ଲୋକ ବି ପଇସା, ସେ ଧାର୍ମିକ କାର୍ଯ୍ୟ କରିବା ଲୋକ ବି ପଇସା। ଦୁଇଟା ତ ଭଲ ବିଜନେସ୍ ଅଛି, ଗୋଟେ ରାଜନୀତି କର, ନହେଲେ ଗୋଟେ ଧର୍ମନୀତି କର। ଦୁଇଟା ନୀତି ଭିତରେ କୋଉ ନୀତି ବି କର, ଦୁର୍ନୀତି ବି କରିଦିଅ। ସେଥିପାଇଁ ସେଇଠି ବି ଦୁର୍ନୀତି, ଏଇଠି ବି ଦୁର୍ନୀତି, ରାଜନୀତିରେ ବି ଦୁର୍ନୀତି, ଏ ଧର୍ମନୀତିରେ ବି ଦୁର୍ନୀତି। କାହିଁକି? ନୀତି ନଥିବା ବ୍ୟବସାୟ ସବୁ। ପଇସା ପାଇଁ ଲୋକ କ'ଣ ବି କରି ପକାଇବେ, କୋଉ ତଳକୁ ବି ପଳେଇ ପାରିବେ। ପ୍ରିୟ ଭାଇ ଭଉଣୀମାନେ, ଏ ଧନ ସଞ୍ଚୟର ନିଶା ଆମକୁ ଏମିତି ଘାରିଛି, ଶୋଇଲେ, ବସିଲେ, ଖାଇଲେ ପଇସା, ପଇସା, ପଇସା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଅନେକଙ୍କୁ ତ ପଇସା ନ ଦେଖିଲେ ନିଦ ଆସେ ନାହିଁ।
ଦେହ ଖରାପ ହେଇଯାଏ। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଜଣେ ଲୋକର ଜୀବନ ତାର ଧନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ପ୍ରଭୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଲେଖାଯାଉ, ତୁମେ ଶେଷ କାଳରେ ଧନ ସଞ୍ଚୟ କରୁଛ, ତୁମ ସୁନା ଓ ରୂପା ତୁମ ବିରୁଦ୍ଧରେ ସାକ୍ଷ୍ୟ ଦେବ। ଗୋଟେ ପଦ ପଢ଼ିଲେ ଆପଣ ଜାଣିପାରିବେ। ସିଫନୀୟ ତାର 1 ପର୍ବ 18 ପଦ ଲେଖାଯାଉଛି। ସିଫନୀୟ ତାର 1 ପର୍ବ 18 ପଦରେ, ପୁଣି ସଦାପ୍ରଭୁଙ୍କ କ୍ରୋଧର ଦିନରେ ସେମାନଙ୍କ ରୂପା କିମ୍ବା ସେମାନଙ୍କ ସୁନା ସେମାନଙ୍କୁ ଉଦ୍ଧାର କରିପାରିବ ନାହିଁ। ମାତ୍ର ତାହାଙ୍କର ଅନ୍ତର୍ଜଳ ରୂପ ଅଗ୍ନିରେ ସମୁଦାୟ ଦେଶ ଗ୍ରାସିତ ହେବ, କାରଣ ସେ ଦେଶ ନିବାସୀ ସମସ୍ତଙ୍କୁ ନିଃଶେଷ କରିବେ, ହଁ, ଭୟାନକ ରୂପେ ନିଃଶେଷ କରିବେ। ମାନେ ପ୍ରଭୁଙ୍କର କ୍ରୋଧର ଦିନରେ ନା ସୁନା କାମରେ ଆସିବ, ନା ରୂପା କାମରେ ଆସିବ। ଏବେ ସୁନା ରୂପା କାମରେ ଆସୁଛି। ଲୋକ ଭାବୁଛନ୍ତି ସୁନା। ଏବେ ଦେଖନ୍ତୁ, ଲୋକମାନଙ୍କ ପାଖରେ କ'ଣ ଅଛି? ଘର ଅଛି, ଜମିବାଡ଼ି ଅଛି, ସୁନା ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ଆଉ କ'ଣ ଅଛି? ଶାନ୍ତି ଅଛି କି? ସୁରକ୍ଷା ଅଛି କି? ଆନନ୍ଦ ଅଛି କି? ମିଳନ ଅଛି କି? କିଛି ନାହିଁ। ତୃପ୍ତତା ନାହିଁ। ଏଗୁଡ଼ାକ ସବୁ ଡିକ୍ସନାରୀରେ ମିଳିବ। କେହି ତୃପ୍ତ ନୁହନ୍ତି। ଆପଣ ଯେତେ ବଡ଼ ବଡ଼ ମିଲିୟନର ମାନଙ୍କୁ ପଚାରନ୍ତୁ, କେତେ ପଇସା, ଆହୁରି ପଇସା ଦରକାର। କେତେ ପଇସା, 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 ପଇସା। ପ୍ରିୟ ଭାଇ ଭଉଣୀମାନେ, କିଛି ଲୋକ ତ ଦେଶର ପଇସାକୁ ଠକିକି ନେଇକରି ବାହାରେ ଚୋର ଭଳିଆ ଲୁଚିଛନ୍ତି। କେବଳ ପଇସା, କେବଳ ନିଜର ଦେଶ, ନିଜର ଦେଶ, ନିଜ ଦେଶର ବ୍ୟବସାୟ କରିଥାନ୍ତେ, କିନ୍ତୁ ପଇସା ଲୋଭରେ ବ୍ୟାଙ୍କ ଗୁଡ଼ାକର ପଇସା ଧରିକି ବିଦେଶକୁ ପଳେଇକି ଚୋର ଭଳିଆ ଲୁଚିଛନ୍ତି କେବଳ ପଇସା ପାଇଁ। ମାନେ ପଇସା ପାଇଁ ଆପଣ ଦେଶ ବି ବିକି ପାରିବେ, ପଇସା ପାଇଁ ମିନିଷ୍ଟ୍ରିକୁ ବିକି ପାରିବେ, ପଇସା ପାଇଁ ଇମାନ ବିକି ପାରିବେ। କେବଳ ପଇସା, କେବଳ ପଇସା ସବୁ କିଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଖ୍ରୀଷ୍ଟିଆନ ମାନେ ଜାଣିବା ଦରକାର ଏ ଧନ ସଞ୍ଚୟର ନିଶା। ତେଣୁ ପ୍ରଭୁ ଯୀଶୁ କହୁଛନ୍ତି, ଧନ କୋଉଠି ସଞ୍ଚୟ କରିବ? ଯୋଉଠି କୀଟ କଳଙ୍କ କ୍ଷୟ କରିବ ନାହିଁ, ସେଇଠି ସଞ୍ଚୟ କର। ସ୍ୱର୍ଗରେ ସଞ୍ଚୟ କର, ସେଇଠି ତୁମେ ପୁରସ୍କାର ପାଇବ, ସେଇଠି ତୁମେ ଧନ ପାଇବ, ତୁମେ ଫେରି ପାଇବ। ଧନର କଥା କହିଲେ ଲୋକମାନଙ୍କୁ ମୁହଁ ଶୁଖିଯାଏ। ସେ ଧନୀ ଯିବାର ଆତ୍ମା ତ ଅଛି ଆମ ଭିତରେ। ତାକୁ ଯେତେବେଳେ କହିଲେ ଧନ ସବୁ ଦରିଦ୍ରମାନଙ୍କୁ ଦାନ କରି ମୋର ପଛରେ ଆସ, ଲେଖାଯାଏ ତାର ମୁହଁ ମଳିନ ହେଇଗଲା, ସେ ଚାଲିଗଲା, କୁଆଡ଼େ ଗଲା ଜଣା ନାହିଁ, ଆଜି ଯାଏଁ ଆସିନାହିଁ, ସେ ପଳେଇଲା। ପ୍ରିୟ ଭାଇ ଭଉଣୀମାନେ, ଏ ଧନ ସଞ୍ଚୟ ନିଶା ଆମମାନଙ୍କୁ ଭ୍ରଷ୍ଟତା ଆଡ଼କୁ କଢ଼େଇ ନେଉଛି। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଜିର ବାକ୍ୟ ପ୍ରମାଣେ ଆପଣା ଜୀବନକୁ ସଜାଡ଼ୁ। ପ୍ରାର୍ଥନା କରିବା। ଧନ ପାଇଁ ପରିବାରକୁ ନଷ୍ଟ କରନ୍ତୁ ନାହିଁ, ଧନ ପାଇଁ ସମ୍ପର୍କ ନଷ୍ଟ କରନ୍ତୁ ନାହିଁ, ଧନ ପାଇଁ ସେବାକୁ ନଷ୍ଟ କରନ୍ତୁ ନାହିଁ, ଧନ ପାଇଁ ଅଭିଷେକ ହରାନ୍ତୁ ନାହିଁ, ଧନ ପାଇଁ ମଣ୍ଡଳୀ ମଧ୍ୟରେ କଳହ ସୃଷ୍ଟି କରନ୍ତୁ ନାହିଁ। ଧନ ପାଇଁ, କେବଳ ଧନ। ସମ୍ପର୍କ ଧନ ପାଇଁ ରଖନ୍ତୁ ନାହିଁ, ବନ୍ଧୁତା ଧନ ପାଇଁ ରଖନ୍ତୁ ନାହିଁ। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଧନ୍ୟବାଦ ଦେଉଛି ଆଜିର ବାକ୍ୟ ପ୍ରମାଣେ ପ୍ରଭୁ ଆମମାନଙ୍କୁ ଧନର ନିଶାରୁ ମୁକ୍ତ କର। ପ୍ରଭୁ, ପ୍ରତ୍ୟେକଙ୍କୁ ଦୟା କର। ଆମର ମଣ୍ଡଳୀ, ଆମର ଅନୁଷ୍ଠାନ, ଖ୍ରୀଷ୍ଟ ପରିବାର, ବ୍ୟକ୍ତିବର୍ଗ ସମସ୍ତଙ୍କୁ ପ୍ରଭୁ, ଆମର ପିଲାମାନେ ମଧ୍ୟ ପାଠ ପଢ଼ନ୍ତୁ ପ୍ରଭୁ, ଚାକିରି କରନ୍ତୁ, ଦେଶ ପାଇଁ କିଛି କରିବା ପାଇଁ, ରାଷ୍ଟ୍ର ପାଇଁ କିଛି କରିବା ପାଇଁ, ଧନ ପାଇଁ ନୁହେଁ ପ୍ରଭୁ। ଡକ୍ଟର ହୁଅନ୍ତୁ ପଇସା ପାଇଁ ନୁହେଁ, ଇଞ୍ଜିନିୟର ହୁଅନ୍ତୁ ପଇସା ପାଇଁ ନୁହେଁ, ସମାଜ ସେବା କରନ୍ତୁ ପଇସା ପାଇଁ ନୁହେଁ। ପ୍ରଭୁ ଦୟା କର, ଅନୁଗ୍ରହ କର ପ୍ରଭୁ। ସ୍ୱର୍ଗରେ ଯେ ପ୍ରଚୁର ପୁରସ୍କାର ଅଛି, ଏହା ଜାଣି ପ୍ରଭୁ ନିର୍ଲୋଭ ଭାବରେ ସେବା କରିବା ପାଇଁ, ବଞ୍ଚିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।